ଶୀତଦିନେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଫ୍ରେଶ୍ ପନିପରିବା ଖାଇଥାଉ। ସେଥିମଧ୍ୟରୁ ଏକ ପରିବା ହେଉଛି ଭେଣ୍ଡି, ଯାହାକୁ ଅଧିକାଂଶ ଲୋକେ ଖାଇବାକୁ ଭଲ ପାଆନ୍ତି। ଏହା ବଜାରରେ ଅତି ସହଜରେ ମିଳିଯାଏ। କିନ୍ତୁ ଆପଣ ଜାଣନ୍ତି କି ଏ ଭେଣ୍ଡି ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ? ଆସନ୍ତୁ ଜାଣିବା। ଭେଣ୍ଡିରେ ସାଧାରଣତଃ ପ୍ରଚୁର ପରିମାଣରେ ଶ୍ବେତସାର ଏବଂ ପୁଷ୍ଟିସାର ରହିଥାଏ, ଯାହା ଆମ ଶରୀର ପାଇଁ ବେଶ୍ ଲାଭଦାୟକ। ଏହା ହୃଦରୋଗୀଙ୍କ ପାଇଁ ମଧ୍ୟ ରାମବାଣ ସଦୃଶ। ଏହା ହାର୍ଟ ପାଇଁ ବେଶ୍ ଲାଭଦାୟକ ଅଟେ। ତେଣୁ ଯଦି ଆପଣ ହାର୍ଟ ଜନିତ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ପ୍ରତିଦିନ ଭେଣ୍ଡି ଖାଇଲେ ଅଧିକ ଲାଭ ପାଇପାରିବେ। ଏହା ଗର୍ଭାବସ୍ଥାରେ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଭେଣ୍ଡି ଖାଇଲେ ଗର୍ଭସ୍ଥ ଶିଶୁ ବି ସୁସ୍ଥ ରୁହେ। ମଧୁମେହ ରୋଗୀଙ୍କ ପାଇଁ ଭେଣ୍ଡି କୌଣସି ଔଷଧଠାରୁ କମ୍ ନୁହେଁ। ଆହୁରି ମଧ୍ୟ ଭେଣ୍ଡି ହଜମ ଶକ୍ତି ବଢ଼ାଇବା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।